ଆସନ୍ତାକାଲି ଶ୍ରାବଣ ମାସର ପ୍ରଥମ ସୋମବାର ଚଳଚଞ୍ଚଳ ହୋଇଉଠିଛି ଜଗତସିଂହପୁର ଜିଲ୍ଲାର ବିଭିନ୍ନ ଶୈବପୀଠ। 2 ବର୍ଷ ହେଲା କୋଭିଡ କଟକଣା ଯୋଗୁଁ କାଉଡ଼ିଆ ଭକ୍ତମାନଙ୍କର ଜଳାଭିଷେକ ବନ୍ଦ ଥିବା ବେଳେ ଚଳିତ ବର୍ଷ କୌଣସି କଟକଣା ଜାରି ହୋଇନଥିବାରୁ କାଉଡ଼ିଆଙ୍କ ମଧ୍ୟରେ ବେଶ୍ ଉତ୍ସାହ ପ୍ରକାଶ ପାଇଛି। ଫଳରେ ଆଜି ବିଭିନ୍ନ ନଦୀ ଘାଟରେ ପାଣି ଉଠାଇବା ପାଇଁ କାଉଡ଼ିଆମାନଙ୍କର ଭିଡ଼ ଜମିଥିବା ଦେଖିବାକୁ ମିଳିଛି। ଜଗତସିଂହପୁର ଜିଲ୍ଲାର ଆଳିପିଙ୍ଗଳଠାରେ ଦେବୀ ନଦୀ ଘାଟରେ ଆଜି ପୂଜାର୍ଚ୍ଚନା କରି କାଉଡ଼ିଆମାନେ ପାଣି ଉଠାଇବା ଆରମ୍ଭ କରିଛନ୍ତି। ଆଗକୁ କାଳେ କୋଭିଡ କଟକଣା ଲାଗୁ ହେବ ତାକୁ ଆଶଙ୍କା କରି ଅନେକ ଶ୍ରଦ୍ଧାଳୁ ପ୍ରଥମ ସପ୍ତାହରୁ ହିଁ ପାଣି ଉଠାଇବା ଆରମ୍ଭ କରିଛନ୍ତି। ଆସନ୍ତାକାଲି ଦେବଦେବ ମହାଦେବଙ୍କ ମସ୍ତକରେ ଜଳଲାଗି କରିବେ ଶିବଭକ୍ତ। କୋଭିଡ କଟକଣା ଯୋଗୁଁ ଗତ 2 ବର୍ଷ ଧରି ଶ୍ରାବଣରେ ବୋଲବମ୍ ଯାତ୍ରାରେ ଲାଗିଥିଲା କଟକଣା। ଏଥର କଟକଣା ନଥିବାରୁ ଉତ୍ସାହିତ କାଉଡ଼ିଆ। କଟକର ଐତିହାସିକ ଗଡ଼ଗଡ଼ିଆ ଘାଟରୁ ଜଳ ନେଇ ରାଜ୍ୟର ବିଭିନ୍ନ ଶୈବାଳୟକୁ ଯାଇଛନ୍ତି କାଉଡ଼ିଆ।
ବୋଲବମ୍ ହର ହର ବମ୍ ଧ୍ୱନିରେ ମହାନଦୀ ଗଡ଼ଗଡ଼ିଆ ଘାଟ ପ୍ରକମ୍ପିତ। ପୁରା ଅଞ୍ଚଳରେ ଭକ୍ତିମୟ ପରିବେଶ। ଦୀର୍ଘ 2 ବର୍ଷର ବ୍ୟବଧାନ ପରେ ଦେବଦେବ ମହାଦେବ ମସ୍ତକରେ ଜଳଲାଗି କରିବା ପାଇଁ ଗଡ଼ଗଡ଼ିଆ ଘାଟରେ ଜମିଛି ବୋଲବମ୍ ଭକ୍ତଙ୍କ ଭିଡ଼। ପବିତ୍ର ନଦୀର ଜଳ ଆଣି ବାଲିରେ ମହାଦେବଙ୍କୁ ଫୁଲଚନ୍ଦନ, ଧୂପ ଓ ଦୀପ ଦେଇ ପୂଜାର୍ଚ୍ଚନା କରିଥିଲେ। ଏହାପରେ କାନ୍ଧରେ ବାହୁଙ୍ଗି ଓ କଳସ ଧରି ରାଜ୍ୟର ବିଭିନ୍ନ ଶୈବାଳୟ ଅଭିମୁଖେ ଯାତ୍ରା କରିଛନ୍ତି କାଉଡ଼ିଆ। କିଏ ବାବା ଲିଙ୍ଗରାଜଙ୍କ ପାଖକୁ ତ ଆଉ କିଏ ଧବଳେଶ୍ୱରଙ୍କ ନିକଟକୁ, ଆଉ କିଛି ଭକ୍ତ ଲୋକନାଥ ଓ ଆରଡ଼ି ଭଳି ଦୂର ସ୍ଥାନକୁ ଯାତ୍ରା କରୁଛନ୍ତି।
ଆମେ ଦୀର୍ଘ 15 ବର୍ଷ ହେଲାଣି ଆସୁଛୁ, ଏଇ ଗଡ଼ଗଡ଼ିଆରେ ଉଠେଇକି ଲିଙ୍ଗରାଜଙ୍କ କତିରେ ଢାଳୁଛୁ। ପ୍ରଭୁ ତ ଆମକୁ ଏମିତି ସବୁ ପ୍ରକାର ଇଏରୁ ରକ୍ଷା କରୁଛନ୍ତି, ସେଥିଲାଗି ଆମେ ପ୍ରଭୁଙ୍କ କତିକି ସବୁ ବର୍ଷ ସେଇ ଗୋଟାଏ ଜାଗା ପ୍ରଭୁ ଲିଙ୍ଗରାଜ ମହାଦେବ କତିକି ଆମେ ଯାଇକି ପାଣି ଢାଳୁଛୁ ଇଏ କରିକି ସବୁ ବର୍ଷ। ଆଉ
ଏଇଟା ମୋର ପ୍ରଥମ, ଆଗରୁ ଭାରି ଇଚ୍ଛା ଥିଲା, ହେଲେ କରୋନା ଯୋଗୁରୁ ଆସିପାରୁନଥିଲି। ଏ ବର୍ଷ ପ୍ରଭୁଙ୍କର ଦୟା ହେଇଛି, ଆଉ କାଲି ଯାଇକିରି ଧବଳେଶ୍ୱର ଯାଉଛି, କାଲି ଯାଇ ପାଣି ଢାଳିବି। ବହୁତ ମନରେ ଖୁସି ଅଛି। ଏ ବର୍ଷା ତ ଏମିତି ଲାଗି ରହିଛି, ତଥାପି ଯାହାହେଲେ ଯାଇ ପହଞ୍ଚିବୁ, ଆଉ ସେଇ ବାବାଙ୍କର ଆଶୀର୍ବାଦ। ଆଉ
2 ବର୍ଷ ହେଲା କୋଭିଡ ଯୋଗୁଁ ଆସିପାରୁନଥିଲି, ସୋ ଏଇ ଇୟର୍ସ ଆସିବାର ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ଭୁବନେଶ୍ୱରରୁ ଆସିଥିଲୁ, ଏଇଠୁ ଭୁବନେଶ୍ୱରକୁ ହିଁ ଯିବୁ। ଲିଙ୍ଗରାଜ ନାଇଁ, ଆମର ବରମୁଣ୍ଡା ସେଠିକି ଯିବୁ।
ଐତିହାସିକ ଗଡ଼ଗଡ଼ିଆ ଘାଟରୁ ଜଳଭାର ନେଇ ଶ୍ରାବଣ ସୋମବାରରେ ଶିବ ମନ୍ଦିରରେ ଜଳଲାଗି କରିବା ପରମ୍ପରା ରହିଆସିଛି। ଏଥିପାଇଁ ଶ୍ରାବଣ ମାସରେ ଏହି ଘାଟକୁ ରାଜ୍ୟର ବିଭିନ୍ନ ସ୍ଥାନରୁ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଥାଏ। ଗହଳି ପାଇଁ ପୋଲିସ ଓ ଅଗ୍ନିଶମ ବିଭାଗ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବିଶେଷ କରି ଅଗ୍ନିଶମ ବିଭାଗ power boat, life jacket, rope line, Aska light ସହ 24 ଘଣ୍ଟା ସଜାଗ ରହିଛନ୍ତି। ସେହିଭଳି କମିଶନରେଟ୍ ପୋଲିସ ପକ୍ଷରୁ ଡାକବାଜି ଯନ୍ତ୍ର ଦ୍ୱାରା କାଉଡ଼ିଆମାନଙ୍କୁ ସଚେତନ କରିବା ସହ ଗଭୀର ଜଳକୁ ପ୍ରବେଶ ନ କରିବା ଓ କୋଭିଡ ନିୟମ ପାଳନ କରିବାକୁ ପରାମର୍ଶ ଦିଆଯାଉଛି।
ବୋଟ୍ ଗୋଟେ ଦିଆହେଇଛି, ଆଉ ଲାଇଫ୍ ବୟ, ଲାଇଫ୍ ଜ୍ୟାକେଟ୍ ଦିଆହେଇଛି, ଆଉ ରେସ୍କ୍ୟୁ ପାଇଁ ଆମର ରୋପ୍ ଲାଇନ୍ ଦିଆହେଇଛି। ଆଉ ଯଦି ଇନକେସ୍ କିଛି ପ୍ରୋବ୍ଲେମ୍ ହୁଏ କି ବୁଡ଼ି ଯାଆନ୍ତି କ'ଣ ହୁଏ, ଆମେ ତାଙ୍କୁ ସୁରକ୍ଷିତ ସହିତ ଉଦ୍ଧାର କରୁ। 24 ଘଣ୍ଟା ଆମକୁ ପ୍ରହରା ଦିଆହେଇଛି ମୁତୟନ ରହିବା ପାଇଁ।
ଆସନ୍ତାକାଲି ମହାଦେବଙ୍କୁ ଜଳ ଲାଗି କରାଯିବ। 2 ବର୍ଷ ପରେ ପୁଣି ଏହି ସୁଯୋଗ ମିଳିଥିବାରୁ ବେଶ୍ ଖୁସି ଅଛନ୍ତି କାଉଡ଼ିଆ। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।